ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରଦ୍ଧା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ସାଇ ଏକ୍ସପ୍ରେସକୁ। ଆଜି ହେଉଛି ମହା ଶିବରାତ୍ରି, ମାନେ ଜାଗର। ଜାଗର ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ଆଉ କାହିଁକିନା ଆପଣମାନେ ଖୁସିରେ ରହିଲେ ହିଁ ଆମେମାନେ ଖୁସିରେ ରହିପାରିବୁ। ତ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଆଉ ଶୁଭକାମନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମନ୍ଦିରରେ ଏବେ ବହୁତ ଭିଡ଼ ଲାଗିଗଲାଣି। ଆଜି ଯେହେତୁ ଜାଗର ବର୍ଷକୁ ଥରେ ହିଁ ଆସିଥାଏ, ତ ସମସ୍ତେ ଏ ଦିନର ଅପେକ୍ଷା କରିଥାନ୍ତି। ଦେଖନ୍ତୁ, ଏବେ କେତେ ଭିଡ଼ ମନ୍ଦିରରେ ହେଇଗଲାଣି। ମୁଁ ଆପଣଙ୍କୁ ବୁଲେଇକି ଭଲ ଭାବରେ ଦେଖେଇ ନେଉଛି। ମୋ ଦେହ ଟିକେ ଭଲ ନାହିଁ, କିନ୍ତୁ ମୁଁ ବି ଦୀପ ଜାଳିବା ପାଇଁକା ଆସିଯାଇଛି। ତ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ବାହାରିକି ମୁଁ ଦୀପ ଜାଳିବା ଲାଗି ଆସିଗଲି। ତ ମୋ ପୁଅର ବି ଟିକେ ଦେହ ଖରାପ ଥିଲା, ତ ସେ କାନ୍ଦିଲା ଆସିବା ଲାଗି। ତାକୁ ମଧ୍ୟ ମୁଁ ନେଇକି ଆସିଲି ଦୀପ ଜାଳିବା ଲାଗି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ଦେହ ବି ଜଲ୍ଦି ଠିକ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ମନ୍ଦିର, ଶିବ ମନ୍ଦିର। ଦେଖନ୍ତୁ, କେତେ ଭିଡ଼ ଏବେ ଲାଗିଗଲାଣି। ଏପଟେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ବି ଦୀପ ଜାଳୁଛନ୍ତି, ସେମାନେ ମହାଦୀପ ଉଠେଇ ସାରିଲା ପରେ ଅରୁଆ ଭାତ, ଡାଲମା ଆଉ ଖଟା ତାଙ୍କମାନଙ୍କ ପାଇଁ ରୋଷେଇ ହେଇଛି, ସେମାନେ ଏଠି ଖାଇବେ। ସେପଟେ ମଧ୍ୟ ଦେଖନ୍ତୁ, ସଂକୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି। ତ ବହୁତ ଭଲ ଲାଗୁଛି ଏଠିକି ଆସିକି ମୋତେ। ବହୁତ ଭିଡ଼ ବି ଲାଗିଗଲାଣି। ଦେଖନ୍ତୁ, ବହୁତ ଲୋକ ଏଠିକି ଆସିଛନ୍ତି ଦୀପ ଲାଗିବା ଜଳେଇବା ଲାଗି। ବହୁତ ଜାଗାରୁ ଆସିଛନ୍ତି ଏଠିକି। ଦେଖନ୍ତୁ, ମନ୍ଦିରରେ ମଧ୍ୟ ଏବେ ବି ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଲୋକ ଭିଡ଼ ଜମିଛନ୍ତି। ଇଏ ହେଉଛି ଆମ ଗାଁ ଶିବ ପାର୍ବତୀଙ୍କ ମନ୍ଦିର। ତ ଠାକୁରଙ୍କୁ ସମସ୍ତେ ଦର୍ଶନ କରିନିଅନ୍ତୁ, ସମସ୍ତଙ୍କୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ମୂର୍ତ୍ତି ବି ବହୁତ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଦୀପ ଲଗେଇଛି, ଆପଣମାନେ ଦେଖନ୍ତୁ। ମୁଁ ତ ଜାଗର ଉପବାସ ରଖିନି, କିନ୍ତୁ ଇଚ୍ଛା ହେଲା, କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ସେଥିଲାଗି ମୁଁ ଜାଗର ଉପବାସ ରଖିନି। ଆଗରୁ ରଖୁଥିଲି। ତ ଟିକେ ଇଚ୍ଛା ହେଲା, ତ ଦୀପ ଜାଳିବା ଲାଗି ଠାକୁରଙ୍କ ପାଖକୁ ଆସିଗଲି। ଏଇଟା ହେଉଛି ଠାକୁରଙ୍କ ଆଶୀର୍ବାଦ। ଦେଖନ୍ତୁ, ଏବେ ସଂକୀର୍ତ୍ତନ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି।
ଏ ସଖୀ, ଠାକୁରଙ୍କ ସ୍ଥାନେ ନମ, ଠାକୁରଙ୍କ ସ୍ଥାନେ ନମ କରିବା ଯାଇ ହେ।
ଏ ସଖୀ, ଧୀରେ ଧୀରେ, ଏତେ ଦୌଡ଼ିଗଲେ ହବ ନା କଣ? ଆଣ୍ଠୁ ଗଣ୍ଠି ଛିଡିଯିବ।
ଆଣ୍ଠୁ ଗଣ୍ଠି ତୋର ଛିଡିଗଲାଣି?
ତମର?
ମୋର ଛିଡିନି।
ହଁ, ଆସ୍ତେ, ଧୀରେ ଧୀରେ।
ଧୀରେ ଧୀରେ ଯିବାକୁ ସମୟ କମ କମ ଆସୁଛି ତ ଆଗକୁ ଆଗଉଛି।
ଦେଖିକି।
ତାହେଲେ ଗୁରୁ ଦେବକୁ ନ ଡାକିଲେ ସିଏ ବି ମନ ଦୁଃଖ। ଆସ ଆସ ଗୁରୁ ଦେବ ଗାୟକ ଭାଇ।
ଦେଖନ୍ତୁ, ଏପଟେ ସଂକୀର୍ତ୍ତନ ହେଉଛି, କାହିଁକିନା ଏଠି ଲୋକମାନେ ସମସ୍ତେ ବହୁତ ସାରା ଦୀପ ଲଗେଇଛନ୍ତି। ବହୁତ ଲୋକ ବି ଭିଡ଼ ଜମିଛନ୍ତି। ତ ସେମାନେ ବି ତ ବସି ବସି ବିରକ୍ତ ହେଇଯିବେ ନା, ବହୁତ ସମୟ, ସନ୍ଧ୍ୟା 6ଟାରୁ ରାତି 12ଟା ଯାଏଁ। ତ ସେଥିଲାଗି ସଂକୀର୍ତ୍ତନ କରାଯାଉଛି, ଭୋଜି ଭାତ ବି ଚାଲିଛି।
କାହିଁକିନା ଲୋକମାନେ ବି ଟିକେ ଟାଇମ୍ ପାସ୍ କରିପାରିବେ ଯେହେତୁ, କାହିଁକିନା ବିରକ୍ତ ହେବା ଅପେକ୍ଷା ତ କିଛି ମନୋରଞ୍ଜନ ହେଲେ ଟିକେ ତ ଭଲ ଲାଗିବ ନା। ସେଥିଲାଗି ସଂକୀର୍ତ୍ତନ ହେଉଛି, ବହୁତ ଖୁସି ଲାଗୁଛି। କିନ୍ତୁ ଏବେ ତ ବହୁତ ଭିଡ଼ ହେଇଗଲାଣି। ରାତ୍ରି ଏବେ ଯାହାହେଲେ ବି ପାଖାପାଖି 9ଟା ହେଇ ଆସିଲାଣି। ତ ବହୁତ ଭିଡ଼ ଦେଖନ୍ତୁ, 9ଟା ହେଲାଣି, ସନ୍ଧ୍ୟା 6ଟା ସବୁ ଲୋକମାନେ ବସିଛନ୍ତି। ଆସିକି ରାତି 9ଟା ହେଲାଣି। ବହୁତ ଲୋକମାନେ ମଧ୍ୟ ରାତି 12ଟା ମହାଦୀପ ଟେକା ହେଲା ପର୍ଯ୍ୟନ୍ତ ବସିବେ। ଏପଟେ ସଂକୀର୍ତ୍ତନ ଦେଖନ୍ତୁ, ସଂକୀର୍ତ୍ତନ ଚାଲିଛି। ବହୁତ ଭଲ ସଂକୀର୍ତ୍ତନ ବି ଅଣାଯାଇଛି, ବହୁତ ଭଲ ଲାଗୁଛି ଦେଖିବାର ଲାଗି। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯେଉଁମାନେ ବି ଦୀପ ଜାଳିବା ଲାଗି ଆସିଛନ୍ତି, ସେମାନଙ୍କର ସମସ୍ତଙ୍କର ମନସ୍କାମନା ନିଶ୍ଚିତ ଭାବରେ ଠାକୁର ପୂରଣ କରନ୍ତୁ, ପୂରଣ ନିଶ୍ଚିତ ଭାବରେ କରିବେ। କାହିଁକିନା ଆଜି ହେଉଛି ମହାଶିବରାତ୍ରି ଜାଗର। ତ ଏତିକି ଗୁହାରି କରୁଛି ଠାକୁରଙ୍କ ପାଖରେ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ ଆଉ ମୋତେ ଏମିତି ଭଲ ପାଇବା ବି ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇପାରିବି। କାହିଁକିନା ଆପଣମାନଙ୍କ ଭଲ ପାଇବା ହିଁ ମୋର ଆଶୀର୍ବାଦ। ତ ଦେଖନ୍ତୁ, ଲୋକମାନେ ମଧ୍ୟ ସଂକୀର୍ତ୍ତନ ଦେଖିବାରେ ବ୍ୟସ୍ତ। ଯେହେତୁ ଭଲ ସଂକୀର୍ତ୍ତନ ଅଣାଯାଇଛି, ତ ବହୁତ ଭଲ ବି ସେମାନେ କରୁଛନ୍ତି। ଲୋକମାନେ ମଧ୍ୟ ଦୀପ ଜାଳିବା ସଙ୍ଗେ ସଙ୍ଗେ ସମସ୍ତେ ସଂକୀର୍ତ୍ତନ ମଧ୍ୟ ଦେଖୁଛନ୍ତି। ମୁଁ ଆମ ଗାଁରେ ଫାଷ୍ଟ ଟାଇମ୍ ପାଇଁ ଦୀପ ଜାଳିଲି ଆମ ଗାଁ ମନ୍ଦିରରେ। ମୁଁ ଆଗରୁ ଜାଗର ଉପବାସ ରଖୁଥିଲି, କିନ୍ତୁ ମୁଁ ବାହାରେ ଦୀପ ଜାଳୁଥିଲି। ତ ଏ ବର୍ଷ ଫାଷ୍ଟ ଟାଇମ୍ ପାଇଁ ମୁଁ ଆମ ଗାଁରେ ଦୀପ ଜାଳିବାକୁ ଆସିଛି। ଯେହେତୁ ମୁଁ ଏବେ ଗାଁରେ ଥିଲି, ସେଥିଲାଗି ମୁଁ ଏବେ ଏ ବର୍ଷ ଗାଁରେ ହିଁ ଦୀପ ଜାଳିଦେଲି। ମୋ ଦେହ ଟିକେ ଭଲ ନାହିଁ, ତଥାପି ବି ମୁଁ ଆସିକି ଠାକୁରଙ୍କ ପାଖରେ ଦୀପ ଜାଳିଦେଲି। ଜାଗର କରିବା ପାଇଁକା ବହୁତ ଲୋକ ଏଠି ମାନସିକ ମଧ୍ୟ ରଖିଥାନ୍ତି। ତାଙ୍କର ସମସ୍ତଙ୍କର ଜାଗରରେ ଯିଏ ଯାହା ମାନସିକ କରେ, ମୁଁ ଜାଣିଛି ଯେତିକି, ଜାଗର କରିବା ଲାଗି ମାନସିକ ଯିଏ କରେ ତାର ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମୋର ମଧ୍ୟ ମନସ୍କାମନା ପୂର୍ଣ୍ଣ ହୋଇଥିଲା। ମୁଁ ଜାଗର କରୁଥିଲି ଆଗରୁ, ତ ମନସ୍କାମନା ମୋର ବି ପୂର୍ଣ୍ଣ ହୋଇଯାଇଥିଲା। ଦେଖନ୍ତୁ, ଆମେ ଏଠି ମା ପୁଅ ଦୀପ ଜାଳୁଛୁ। ଦେଖନ୍ତୁ, ମହାଦୀପ ଉଠିଲା ବର୍ତ୍ତମାନ।
ଯିବା, ଯା ନେଇକି ଆସିବା ଆଳୁ ଦିଆ। ସେଇଆଡ଼େ ଆସିବ, ଇଆଡ଼େ ଆସିବ, ଢଳି ଢଳିବ ଢଳିବ, ଦେଖିବ। ଗ୍ଲାସଟା କିଏ ଗୋଟେ ବାକି ପକେଇଛି।
ଯା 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 ଯା।
ଆଜି ଜାଗର ଯେହେତୁ ସମସ୍ତେ ଉପବାସ ରଖିଥିବେ, ପ୍ରାୟ ଲୋକ ମଧ୍ୟ ଦୀପ ଜାଳିବା ପାଇଁକା ମନ୍ଦିର ଯାଇଥିବେ। କେଉଁମାନେ ଦୀପ ଜାଳିଛନ୍ତି ଆଜି, ମୋତେ ନିହାତି କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।